ଆପଣମାନେ ସମସ୍ତେ ଜାଣନ୍ତି, ଦୁଇଟି ମୂଲ୍ୟବାନ ଜୀବନ ଆମ ଗହଣରେ ନାହିଁ, ଯୁବ ସାମ୍ବାଦିକ ଅରିନ୍ଦମ ଏବଂ ଓଡ୍ରାଫ୍ ଟିମ୍ର ସୀତାରାମ। ଏ ଦୁଇଟି ମୂଲ୍ୟବାନ ଜୀବନ ଆମେ ସମସ୍ତେ ହରେଇଛୁ। ଦି ପଲିଟିକ୍ସ ଏବଂ ପକେଟ୍ ନ୍ୟୁଜ୍ ତରଫରୁ ଅନ୍ତତଃ ପକ୍ଷେ ଏ ଦୁଇ ଦିବଙ୍ଗତଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟେ ସୁଯୋଗ ସେମାନେ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି, ସେମାନଙ୍କୁ ସାଧୁବାଦ ଜଣାଉଛି। ଅନ୍ତତଃ ପକ୍ଷେ ଦୁଇଟି ଆତ୍ମା ପାଇଁ ସେମାନଙ୍କର ସଦ୍ଗତି ପାଇଁ ପ୍ରାର୍ଥନା କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ଏ ଘଟଣା ସାମଗ୍ରିକ ଭାବେ ଓଡ଼ିଶାର ଗଣମାଧ୍ୟମକୁ କ'ଣ ଉପଦେଶ ଦେଲା ବା କେଉଁ ମାର୍ଗରେ ଯିବା ପାଇଁ କହିଲା, ସେ ସମ୍ପର୍କରେ କିଛି କଥା ମୁଁ ଆପଣଙ୍କ ପାଖରେ ରଖିବି। ପ୍ରଥମେ ମୁଁ ସେଇ ଦୁଇ ଦିବଙ୍ଗତ ଆତ୍ମାକୁ ମନେ ପକାଇବି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କର ପରିବାର ବର୍ଗଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ଏଭଳି ଏକ ଦୁଃଖଦ ପରିସ୍ଥିତିକୁ ସେମାନେ ସାମ୍ନା କରନ୍ତୁ। ଏବଂ ଏକଥା ବି କହିବି ଯେ ଦୁଇ ଜଣଙ୍କର ଅଭାବ ପୂରଣ କରାଯାଇପାରିବ ନାହିଁ, ସାମ୍ବାଦିକତା କ୍ଷେତ୍ରରେ ହେଉ ବା ତାଙ୍କର ସୀତାରାମଙ୍କର ତାଙ୍କର କାର୍ଯ୍ୟଦକ୍ଷତାକୁ ଯେଉଁମାନେ ଆଗରୁ ଦେଖିଛନ୍ତି। ତେଣୁ ମୁଁ ପୁଣି ଥରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଶକ୍ତି ପ୍ରଦାନ କରନ୍ତୁ ଏବଂ ଏଭଳି ଏକ ଅସମୟରେ ଅନ୍ତତଃ ପକ୍ଷେ ସେମାନଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ଯେ ଏଇ ଘଟଣା ଯାହା ଆମକୁ କିଛି ଶିକ୍ଷା ଦେଇଗଲା, ସେ କଥାଟାକୁ ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ପାଖାପାଖି 2 ଦଶନ୍ଧି ଧରିକି ମୋର ସାମ୍ବାଦିକତା ଜୀବନ ଏବଂ ମୁଁ ଫିଲ୍ଡ ରିପୋର୍ଟିଂରେ ମଧ୍ୟ ଅନେକ ଦିନ କାମ କରିଛି। ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ଫିଲ୍ଡରେ ରିପୋର୍ଟର ହିସାବରେ କାର୍ଯ୍ୟ କରିଛି। ପରବର୍ତ୍ତୀ ସମୟରେ ନ୍ୟୁଜ୍ ଡେସ୍କରେ ମଧ୍ୟ କାମ କରିଛି। ନ୍ୟୁଜ୍ ଡେସ୍କର ପରିଚାଳନା ପଦ୍ଧତି ସହିତ ମଧ୍ୟ ଜଡ଼ିତ ରହିଛି ଦୀର୍ଘ ଦିନ ଧରିକି। ତେଣୁ ଗୋଟିଏ କଥା ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଯୁବ ସାମ୍ବାଦିକ ଅରିନ୍ଦମଙ୍କର ବିୟୋଗ ଗୋଟେ ବଡ଼ ସନ୍ଦେଶ ଦେଲା ଯେ ସାମ୍ବାଦିକତା କ୍ଷେତ୍ରରେ ରହିବା ପାଇଁ ଯେଉଁ ଦୁଇଟି ଜିନିଷର ଆବଶ୍ୟକତା ରହିଛି, ଗୋଟିଏ ହେଉଛି ସାହସିକତା ଏବଂ ଅନ୍ୟଟି ହେଉଛି ସତର୍କତା। ଏ ଦୁଇଟି ଯାକୁ ଯଦି ନେଇକି ଜଣେ ସାମ୍ବାଦିକତାରେ ଆଗକୁ ବଢ଼େ, ସେ ନିଶ୍ଚିତ ଭାବରେ ସଫଳ ହୁଅନ୍ତି। ଆଉ ଯଦି କୌଣସି ଗୋଟିକକୁ ଛାଡ଼ିକି ସାମ୍ବାଦିକତା ପେଶାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରାଯାଏ, ତାହା ଅନେକ କ୍ଷେତ୍ରରେ ସମ୍ଭବ ହୋଇପାରେ ନାହିଁ, ଯାହା ଘଟିଲା ଅରିନ୍ଦମଙ୍କ କ୍ଷେତ୍ରରେ। ଭୋକ ନଥିଲେ ସାମ୍ବାଦିକତା ପେଶାରେ ଅଧିକ ଦିନ ରହିବା ବା ଅଧିକ ଭାବରେ ଲୋକପ୍ରିୟ ହେବା ବା ନିଜର କାର୍ଯ୍ୟଶୈଳୀ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ଇଏ ସମ୍ଭବପର ନୁହେଁ। ସେ ଭୋକ ଅରିନ୍ଦମଙ୍କ ପାଖରେ ଥିଲା। ଆଜି ବି ଅନେକ ଯୁବବନ୍ଧୁ ରହିଛନ୍ତି ଯେଉଁମାନଙ୍କୁ ମୁଁ ଦେଖିଛି, ସେମାନେ ମଧ୍ୟ ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଏହାର ବି କଭରେଜ କରିଛନ୍ତି, ରିପୋର୍ଟିଂ ବି କରିଛନ୍ତି। ନ୍ୟୁଜ୍ ଡେସ୍କରେ ରହିକି ମଧ୍ୟ ଖୁବ୍ ସୁଚାରୁ ରୂପେ ପରିଚାଳନା ବି କରିଛନ୍ତି। ଅନେକ ସମ୍ପାଦକ ମଧ୍ୟ ରହିଛନ୍ତି, ସହ ସମ୍ପାଦକ ବି ରହିଛନ୍ତି। ଏ ସମସ୍ତେ ଯେଉଁଭଳି ଭାବରେ ନିଜ ନିଜର ଭୂମିକାକୁ ତୁଲେଇଛନ୍ତି, ଏଇ କ୍ଷେତ୍ରରେ ମୁଁ ଭାବୁଛି ଗୋଟେ ବ୍ୟତିକ୍ରମ କେଉଁଠି ରହିଲା, ନହେଲେ ଏ ପ୍ରକାର ଗୋଟେ ଅଘଟଣ ଘଟିନଥାନ୍ତା। ଆପଣମାନେ ଦେଖିଥିବେ କେତେକ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ୟାକୁ ନେଇକି ଅନେକ ପ୍ରକାର ଚର୍ଚ୍ଚା ଆଲୋଚନା ଚାଲିଛି। ବିବାଦ ତିଆରି କରିବାକୁ ଚେଷ୍ଟା କରାଯାଉଛି, କିଏ ଦାୟୀ ବୋଲି କହି ଅନେକ ପ୍ରଶ୍ନ ମଧ୍ୟ ତିଆରି କରାଯାଉଛି। କିନ୍ତୁ ମୂଳ କଥାଟି ଯେ ଅରିନ୍ଦମଙ୍କର ପରେ କ'ଣ ସନ୍ଦେଶ ଯାଉଛି, କ'ଣ ବାର୍ତ୍ତା ଯାଉଛି, ଏ କଥାଟିରୁ ବୋଧହୁଏ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ଯେଉଁମାନେ ମତାମତ ରଖୁଛନ୍ତି ସେଠୁ ଟିକେ ଦୂରେଇକି ରହିବାକୁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୋର ବଡ଼ କଥାଟି ଏଠି ରହିଲା, ପ୍ରଥମେ ଯେଉଁ ଯୁବ ସାମ୍ବାଦିକମାନେ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ବିଶେଷ କରିକି ଫିଲ୍ଡ ରିପୋର୍ଟିଂ କରୁଛନ୍ତି ଏବଂ ଯେଉଁମାନେ ନ୍ୟୁଜ୍ ଡେସ୍କରେ ମଧ୍ୟ ମୋର ସମସାମୟିକ ହୁଅନ୍ତୁ ବା ମୋଠୁ ସାନ ହୁଅନ୍ତୁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆଉ କୌଣସି ମୂଲ୍ୟବାନ ଜୀବନ ଅନ୍ତତଃ ପକ୍ଷେ ଏଭଳି ସାହସିକତା ତ ମୁଁ କହିବି ନାହିଁ, ଦୁଃସାହସିକ ନିଷ୍ପତ୍ତି ନେଉ ବା ଦୁଃସାହସିକ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରାଯାଉ ନିଜର କଲିଗ୍ସ ବା ନିଜର ସହଯୋଗୀମାନଙ୍କୁ। ଏବଂ ମୁଁ ସେମାନଙ୍କୁ ସେଇଥିପାଇଁ ଅନୁରୋଧ କରୁଛି ଯେ ଅନ୍ତତଃ ପକ୍ଷେ ମୁଁ ପୁଣି ଥରେ ସେମାନଙ୍କୁ କହିବି ଯେ ଫିଲ୍ଡରେ କାମ କରୁଥିବା ଲୋକଙ୍କର ମାନସିକତାକୁ ବୁଝିବାକୁ ଚେଷ୍ଟା କରାଯାଉ। ମ୍ୟାନେଜମେଣ୍ଟ, ସମ୍ପୃକ୍ତ ମ୍ୟାନେଜମେଣ୍ଟକୁ ମଧ୍ୟ ଅନୁରୋଧ କରିବି ଯେ ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଡେସ୍କରେ ଯେଉଁମାନେ ରହିଲେ ସେମାନେ ବି ଚିନ୍ତା କରିବା ଦରକାର ଯେ ଯେଉଁମାନେ ଫିଲ୍ଡକୁ ଯାଉଛନ୍ତି, ପ୍ରାକୃତିକ ଦୁର୍ବିପାକ ସମୟରେ ରିପୋର୍ଟିଂ କରିବାକୁ ଯାଉଛନ୍ତି, ସେଠି ସେମାନଙ୍କର ମାନସିକତା କ'ଣ ଥିବ। ସେମାନଙ୍କୁ କୌଣସି ବାଧ୍ୟବାଧକତା ପରିସ୍ଥିତି ତିଆରି କରିକି ତା ଭିତରକୁ ଠେଲି ନ ଦିଆଯାଉ ଏବଂ ଠେଲି ଦେଲା ପରେ ଆରୋପ ପ୍ରତ୍ୟାରୋପର ପର୍ବ ଆରମ୍ଭ ହେବ। କିଏ 2 ମିନିଟ୍ ନୀରବ ପ୍ରାର୍ଥନା କରିବେ, କିଏ 2 ସେକେଣ୍ଡ ପାଇଁ କାନ୍ଦିବେ, କିଏ ତାଙ୍କ ସହ ସମ୍ପର୍କକୁ ବଖାଣିବେ, ସବୁକିଛି କରିପାରନ୍ତି, କିଏ ତାଙ୍କୁ ସଲାମ ଦେଇପାରନ୍ତି, ଶହୀଦର ଆଖ୍ୟା ଦେଇପାରନ୍ତି। କିନ୍ତୁ ବଡ଼ କଥାଟି ହେଉଛି ଯେ ଏ ଯେତେ ଯାହା କଲେ ମଧ୍ୟ ଯେଉଁ ଅଭାବ ବା ଯେଉଁ ଶୂନ୍ୟସ୍ଥାନଟି ପୂରଣ ହେଲା ଅରିନ୍ଦମଙ୍କ ପରିବାରରେ ବା ସୀତାରାମଙ୍କ ପରିବାରରେ, ତାହା ପୂରଣ ହୋଇପାରିବ ନାହିଁ। ଗୋଟେ ଗଣମାଧ୍ୟମରେ ଜଣେ ସାମ୍ବାଦିକ ଚାଲିଗଲା ପରେ ଆଉ ଜଣେ ସାମ୍ବାଦିକ ହୁଏତ ସେ କାର୍ଯ୍ୟ କରିବେ। ଗୋଟିଏ ସରକାରୀ କର୍ମଚାରୀ ମୃତ୍ୟୁବରଣ କଲା ପରେ ସେ ଜାଗାରେ ଆଉ ଜଣେ ସରକାରୀ କର୍ମଚାରୀ ହୁଏତ କାମ କରିବେ। କିନ୍ତୁ ସୀତାରାମ ଆଉ ଅରିନ୍ଦମଙ୍କର ଅଭାବ ପରିବାର ପାଖରେ ଯାହା ରହିବ, ତାଙ୍କ ପିଲାଛୁଆଙ୍କ ପାଖରେ ଯାହା ରହିବ, ସେ ଅଭାବକୁ କୌଣସି ମତେ ପୂରଣ କରାଯାଇପାରିବ ନାହିଁ। ଆପଣ ଯେତେ ଆର୍ଥିକ ସହଯୋଗ କରନ୍ତୁ, ତାଙ୍କ ଲାଗି ଆର୍ଥିକ ସହଯୋଗ ପାଇଁ ଅପିଲ କରନ୍ତୁ, କ୍ୟାଣ୍ଡେଲ ଶୋଭାଯାତ୍ରା କରନ୍ତୁ, ଯାହା ବି ଆପଣ କରନ୍ତୁ, ଯେତେ ଶୋକ ସଭା କରନ୍ତୁ ବା ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ତାହା ମୁଁ ଭାବୁଛି ମୋ ବିଚାରରେ ଅରିନ୍ଦମଙ୍କ ପାଇଁ ଯଥେଷ୍ଟ ହେବ ନାହିଁ ବା ସୀତାରାମଙ୍କ ପାଇଁ ଯଥେଷ୍ଟ ହେବ ନାହିଁ। ଏବେ ଆସିବି ମୂଳ ପ୍ରସଙ୍ଗ ଯେ ଏଇ ଘଟଣା କ'ଣ ଶିକ୍ଷା ଦେଇକି ଗଲା, ଏ ଘଟଣାରୁ ଅନ୍ତତଃ ପକ୍ଷେ ଆମେ କ'ଣ ଶିକ୍ଷା ଲାଭ କଲେ ଏବଂ ୟାକୁ ଚର୍ବିତ ଚର୍ବଣ କରିବା ପାଇଁ ଯେଉଁମାନେ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛନ୍ତି, ଶୋକସଭା ଶ୍ରଦ୍ଧାଞ୍ଜଳି ମାଧ୍ୟମରେ ଆବେଗ ଜାହିର କରିବାକୁ ଚାହୁଁଛନ୍ତି, ଅରିନ୍ଦମଙ୍କର ଅତ୍ୟନ୍ତ ନିଜ ଲୋକ ବୋଲି ଥିଲାବେଳେ ଯେଉଁମାନେ କହିବାକୁ ଚାହୁଁନଥିଲେ, କୁଣ୍ଠାବୋଧ କରୁଥିଲେ, ଆଜି ସେମାନେ ଆଉ ଗୋଟେ ସ୍ୱରୂପ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସେଥିରୁ ଅନ୍ତତଃ ପକ୍ଷେ ସେମାନେ କ୍ଷାନ୍ତ ରୁହନ୍ତୁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ମୋର ମତ କହିବି ଯେ ଯେଉଁ ଭଳି ଏକ ଦୁର୍ଘଟଣା ଘଟିଲା, ଘଟଣା ବୋଲି ୟାକୁ କହିବି ନାହିଁ, ଏ ଦୁର୍ଘଟଣା ଯାହାର ନିଷ୍ପତ୍ତି ପାଇଁ ଘଟିଥାଉ ନା କାହିଁକି, ମୁଁ ପ୍ରଥମେ ଦାୟୀ କରିବି ସମ୍ପୃକ୍ତ ଟେଲିଭିଜନ ଚ୍ୟାନେଲର କର୍ମକର୍ତ୍ତାଙ୍କୁ। କାରଣ ମୁଁ ରିପୋର୍ଟିଂ କରିଛି, ଦୀର୍ଘ ସମୟ ଧରିକି ରିପୋର୍ଟିଂ କରିଛି। ବିନା ନିର୍ଦ୍ଦେଶରେ କୌଣସି ପ୍ରାକୃତିକ ଦୁର୍ବିପାକ ସ୍ଥଳୀକୁ ଯିବାର କୌଣସି ନିୟମ ନାହିଁ। ରିପୋର୍ଟର ହିସାବରେ ମୋର ଭୋକ ଥାଏ, ମୁଁ ସେଠିକି ଯିବି, ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ଆଣିବି, ବ୍ରେକିଂ ନ୍ୟୁଜ୍ ଦେବି, ଲୋକମାନେ ମୋତେ ଜାଣିବେ, ରେକଗ୍ନାଇଜ୍ କରିବେ। ଇଏ ହେଉଛି ଗୋଟେ ସାମ୍ବାଦିକର କଥା, ଗୋଟେ ରିପୋର୍ଟରର କଥା, ଯାହା ବି ଆପଣ ଭାବନ୍ତୁ। କିନ୍ତୁ ଏ କ୍ଷେତ୍ରରେ କ'ଣ ଘଟିଛି ନିର୍ଦ୍ଦିଷ୍ଟ ଭାବେ ତ ମୁଁ ଜାଣିନାହିଁ। ଅରିନ୍ଦମଙ୍କର ଭଉଣୀ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ଯାହା ମୁଁ ବିଭିନ୍ନ ଗଣମାଧ୍ୟମରେ ଦେଖିଲି, ଅନ୍ତତଃ ପକ୍ଷେ ମୋତେ ବି ଏ ପ୍ରଶ୍ନଟିକୁ ଉଠେଇବାକୁ ମୋର ଅନ୍ତର୍ବାଧ୍ୟ କଲା ଯେ କାହିଁକି ଅରିନ୍ଦମ ଗୋଟିଏ ହାତୀ ଉଦ୍ଧାର ପାଇଁ ଯେତେବେଳେ ଉଦ୍ୟମ କରାଯାଉଥିଲା ସେ ଜାଗାକୁ କାହିଁକି ଅରିନ୍ଦମ ଗଲେ? ଯଦି ବି ଅରିନ୍ଦମ ଯାଇଛନ୍ତି, ତାଙ୍କ ଭଉଣୀ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତାର ଉତ୍ତର ଅନ୍ତତଃ ପକ୍ଷେ ଓଟିଭିର କର୍ମକର୍ତ୍ତା ଯେଉଁମାନେ କାମ କରୁଛନ୍ତି ସେଠି, ସେ ସମ୍ପାଦକ ହୁଅନ୍ତୁ, ସହ ସମ୍ପାଦକ ହୁଅନ୍ତୁ, ତାଙ୍କ ନ୍ୟୁଜ୍ ରୁମ୍ରେ ଯେଉଁମାନେ ବରିଷ୍ଠ ବୋଲି ନିଜକୁ କହୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଆଗକୁ ଆସିବା କଥା ଏବଂ ତାଙ୍କ ଭଉଣୀର ପ୍ରଶ୍ନର ଜବାବ ରଖିବା କଥା ଯେ କାହିଁକି ଅରିନ୍ଦମ ସେ ଜାଗାକୁ ଗଲେ, କିଏ ଅରିନ୍ଦମକୁ ସେଠିକି ପଠାଇଥିଲା, ଅରିନ୍ଦମକୁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ପାଇଁ, ବ୍ରେକିଂ ନ୍ୟୁଜ୍ ପାଇଁ, ବୋଟ୍ରେ ଯିବା ପାଇଁ ଅଫିସରୁ ନିର୍ଦ୍ଦେଶ ଥିଲା କି ନାହିଁ। ଏ କଥାଟି ଅନ୍ତତଃ ପକ୍ଷେ ବର୍ତ୍ତମାନ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। କାରଣ ନ୍ୟୁଜ୍ର ପରିଚାଳନା ସେଇଭଳି ଭାବରେ ହୁଏ। ଗୋଟେ ଯେହେତୁ ଲମ୍ବା ସମୟ ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରିଛି, ଏକାଧିକ ଚ୍ୟାନେଲରେ କାମ କରିଛି, ମୁଁ ଜାଣିଛି କିଭଳି ଭାବରେ ନ୍ୟୁଜ୍ ରୁମ୍ର ଅର୍ଡ଼ରକୁ କାର୍ଯ୍ୟକ୍ଷମ କରିବାକୁ ହୁଏ, କାର୍ଯ୍ୟକାରୀ କରିବାକୁ ହୁଏ। ନହେଲେ ଫେରିଲା ପରେ ଗୋଟେ ରିପୋର୍ଟରର ଅବସ୍ଥା ଯାହା ତାହା ଅନ୍ତତଃ ପକ୍ଷେ ମୋର ବନ୍ଧୁମାନେ ଯେଉଁମାନେ ମୋ ସହିତ କାମ ଆରମ୍ଭ କରିଛନ୍ତି, ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଏବେ ବି ମୋଠୁ ସାନ ଅଛନ୍ତି, ସେମାନେ ବି ଧୀରେ ଧୀରେ ଅନୁଭବ କରିଥିବେ। ମୋର କିଛି ଅଧିକ ସେ ବାବଦରେ କହିବାର ନାହିଁ। ସେମାନେ ବୁଝିଥିବେ ଯେ ଯେତେବେଳେ ଅର୍ଡ଼ରଟି ନ୍ୟୁଜ୍ ରୁମ୍ରୁ ଯାଇଥାଏ, ଅର୍ଡ଼ରଟି ଏଡ଼ିଟରଙ୍କ ପାଖରୁ ଯାଇଥାଏ, ନିର୍ଦ୍ଦେଶଟି ମାଲିକଙ୍କ ଦ୍ୱାରା ପ୍ରେରିତ ହେଇଥାଏ ତାଙ୍କ ପାଖକୁ, ଯଦି ସେମାନେ ସେ କାର୍ଯ୍ୟଟି ନ କରନ୍ତି ବା ନ ତୁଲାନ୍ତି, ତାହେଲେ ପରିଣାମ ତାଙ୍କ ପାଇଁ କ'ଣ ହେଇଥାଏ। ଅନେକ ସାମ୍ବାଦିକ ଯେଉଁମାନେ ଏଭଳି ପରିଣାମର ଶିକାର ବି ହେଇଛନ୍ତି। ତେଣୁ ମୋର ପ୍ରଥମ କଥା ହେଲା, ଅରିନ୍ଦମଙ୍କର ଭଉଣୀ ଯେଉଁ ପ୍ରଶ୍ନଟି ପଚାରିଛନ୍ତି, କିଏ ତାଙ୍କୁ ଅନୁମତି ଦେଇଥିଲା ସେଠିକି ଯିବା ପାଇଁ, କିଏ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ଯିବା ପାଇଁ, ଅରିନ୍ଦମ କାହିଁକି ସେ ଜାଗାକୁ ଯାଇଥିଲେ ଏବଂ ଯେତେବେଳେ ଅନ୍ୟ ସମସ୍ତ ଟେଲିଭିଜନ ଚ୍ୟାନେଲର କର୍ମଚାରୀମାନେ ସେଠି ଉପସ୍ଥିତ ଥିଲେ, ବ୍ରିଜ୍ ଉପରୁ ଥାଇକି ତାଙ୍କର ରିପୋର୍ଟିଂ ସମ୍ପାଦନ କରୁଥିଲେ, ସେତେବେଳେ ଇଏ ପାଣି ଭିତରକୁ ଯିବା ପାଇଁ ଇଚ୍ଛୁକ ହେଲେ କାହିଁକି? ଅଫିସର ନିର୍ଦ୍ଦେଶ ଥିଲା କି ନଥିଲା? ଏବଂ ଯଦି ଅଫିସର ନିର୍ଦ୍ଦେଶ ଥିଲା, ତାହେଲେ ଅନ୍ତତଃ ପକ୍ଷେ ତାଙ୍କୁ ଆଉ ଗୋଟିଏ ଶ୍ରଦ୍ଧାଞ୍ଜଳି ହେବ ଯେ ସେମାନେ ନିଜର ତ୍ରୁଟିକୁ ସ୍ୱୀକାର କରନ୍ତୁ। ଓଟିଭିର କର୍ତ୍ତୃପକ୍ଷ ଅନ୍ତତଃ ପକ୍ଷେ ଯେଉଁମାନେ ସେ ଇନପୁଟ୍ କୁହନ୍ତୁ, ଆଉଟପୁଟ୍ କୁହନ୍ତୁ, ସାଧାରଣ ଭାବରେ ଯେଉଁମାନେ ଟାସ୍କ ଦେଇଥାନ୍ତି ଅନ୍ତତଃ ପକ୍ଷେ ରିପୋର୍ଟରମାନଙ୍କୁ ବା ତାଙ୍କର ସମ୍ପାଦକ କୁହନ୍ତୁ ବା ତାଙ୍କର ମାଲିକ ସର୍ବୋପରି କୁହନ୍ତୁ, ସେମାନେ ଅରିନ୍ଦମଙ୍କର ଭଉଣୀ ଯେଉଁ ପ୍ରଶ୍ନଟି ଉଠେଇଛନ୍ତି ତାର ଉତ୍ତର ତାଙ୍କୁ ଦେବାର ଯଥେଷ୍ଟ ଆବଶ୍ୟକତା ମୁଁ ଅନୁଭବ କରୁଛି। ଦ୍ୱିତୀୟ କଥାଟିକୁ ମୁଁ ଏଠି ଆପଣଙ୍କୁ ରଖିବାକୁ ଚାହିଁବି। ସମ୍ପୃକ୍ତ ଟେଲିଭିଜନ ସଂସ୍ଥା ଓଟିଭି, ନାଁ ନେବାରେ ମୋର କୌଣସି ଦ୍ୱିଧା ନାହିଁ, ଯେଉଁଭଳି ଭାବରେ ଏ ଦୃଶ୍ୟକୁ, ଅତ୍ୟନ୍ତ ମର୍ମନ୍ତୁଦ ଦୃଶ୍ୟ, ଏ ଦୃଶ୍ୟକୁ ପରିବେଷଣ କଲା, ଅରିନ୍ଦମକୁ ନେଇକି ଗୋଟେ ଶୋକ ବାର୍ତ୍ତା ଦେବା ପାଇଁ ଚେଷ୍ଟା କଲା, ଘଣ୍ଟା ଘଣ୍ଟା ଟେଲିଭିଜନରେ କଭରେଜ ଦେଲା ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା କାହିଁକି ଘଟିଲା ୟାକୁ କଭର ଅପ୍ କରିବା ପାଇଁ ଯେଉଁ ବଡ଼ ପ୍ରୟାସଟି ଅନ୍ତତଃ ପକ୍ଷେ କରିଛନ୍ତି ସେମାନେ, ସେଥିପାଇଁ ମଧ୍ୟ ସେମାନେ କ୍ଷମା ମାଗିବାର ଆବଶ୍ୟକତା ରହିଛି। ବିଭିନ୍ନ ଜିଲ୍ଲା ସ୍ତରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା, କିଭଳି ଭାବରେ ତାଙ୍କୁ ତାଙ୍କ ଗାଁକୁ ନିଆଗଲା, ପରିବାରକୁ ହସ୍ତାନ୍ତର କରାଗଲା, ଏସବୁ ଖବର ଗୁଡ଼ିକୁ ପରିବେଷଣ କରିବା ଭୁଲ ନୁହେଁ। କିନ୍ତୁ ଇଏ ଖବରରୁ ଅରିନ୍ଦମକୁ ମିଳିଲା କ'ଣ? ମୁଁ ଏ ପ୍ରଶ୍ନ ପଚାରିବି ଓଟିଭି କର୍ତ୍ତୃପକ୍ଷଙ୍କୁ। ଅରିନ୍ଦମ ତ ନାହାନ୍ତି, ସୀତାରାମ ତ ନାହାନ୍ତି, ତାଙ୍କୁ ମିଳିଲା କ'ଣ? ଏ ଖବର ପରିବେଷଣ କରିକି ଆପଣ ଯେଉଁ ନିଷ୍ପତ୍ତିଟି ନେଇଛନ୍ତି, ଯେଉଁ ନିଷ୍ପତ୍ତିଟି ଅତୀତରେ ନେଇଥିଲେ, ଯଦି ଆପଣ ନିଷ୍ପତ୍ତି ନେଇଥିଲେ ଏକ୍ସକ୍ଲୁସିଭ୍ ବ୍ରେକିଂର ଭୋକ ମାରିବା ପାଇଁ, ଆପଣଙ୍କ ଟେଲିଭିଜନ ଚ୍ୟାନେଲର ରିପୋର୍ଟରକୁ ମରଣ ମୁହଁକୁ ଠେଲି ଦେବା ପାଇଁ, ଏଇ ନିଷ୍ପତ୍ତି ତ ତାଠୁ କିଛି କମ୍ ଜଘନ୍ୟ ନୁହେଁ ବା ଗର୍ହିତ ନୁହେଁ। ଏଥିରେ ମଧ୍ୟ ଟିଆରପି, ଏଥିରେ ମଧ୍ୟ ଆପଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଏଥିରେ ମଧ୍ୟ ସେନ୍ସିଟାଇଜ୍ କରିବା ପାଇଁ ଏ ଘଟଣାକୁ ଆପଣ ପ୍ରୟାସ କରିନାହାନ୍ତି କି? ମୋର ସିଧା ପ୍ରଶ୍ନ ଟେଲିଭିଜନ କର୍ତ୍ତୃପକ୍ଷଙ୍କୁ, ଯେଉଁଠି ଅରିନ୍ଦମ ଦୀର୍ଘ ସମୟ ଧରି କାମ କରୁଥିଲେ। ମୁଁ ସେଇ କଥା ବି ପୁଣି ପଚାରିବି ଯେ ଅରିନ୍ଦମକୁ ଜୀବିତାବସ୍ଥାରେ ଯେତେବେଳେ ଅନେକ କାମ ସିଏ ସେ କମ୍ପାନୀ ପାଇଁ କରିଛନ୍ତି, ଓଡ଼ିଶାବାସୀ ଦେଖିଛନ୍ତି, ଏଇ ଟେଲିଭିଜନ କମ୍ପାନୀ ତାଙ୍କୁ ବାଉନ୍ସର ଭଳି ବ୍ୟବହାର କରିଛି। ଟେଲିଭିଜନ ମାଲିକାଣୀଙ୍କର କୌଣସି ଗୋଟେ କାର୍ଯ୍ୟ ଯେତେବେଳେ ବିବାଦୀୟ କାର୍ଯ୍ୟ ରହେ, କୌଣସି ଜାଗାକୁ ତାଙ୍କୁ ସମନ କରାଯାଇଥାଏ, ଏ ଭିଜୁଆଲ ମଧ୍ୟ ତାଙ୍କରି ଟେଲିଭିଜନ ସଂସ୍ଥା ଏବଂ ଅନ୍ୟ ଟେଲିଭିଜନ ସଂସ୍ଥାରେ ଆପଣ ଦେଖିଥିବେ, ଏଇ ଅରିନ୍ଦମ ଆଗରେ ବାଉନ୍ସର ଭଳି ଯାଆନ୍ତି, ନିଜର ମାଲିକଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରନ୍ତି। ଏବଂ ଏଇ ହାତୀ ଉଦ୍ଧାର ନୁହେଁ, ଆହୁରି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ସାଧାରଣ ଭାବରେ କୌଣସି ସାମ୍ବାଦିକ କରିବାକୁ କୁଣ୍ଠାବୋଧ କରନ୍ତି, ସେ କାର୍ଯ୍ୟକୁ ମଧ୍ୟ ସେମାନେ ଅରିନ୍ଦମଙ୍କ ଦ୍ୱାରା କରେଇଛନ୍ତି। ଏହାର ଉଦାହରଣ ଆପଣଙ୍କୁ ଦେବାର ଆବଶ୍ୟକତା ନାହିଁ, କାରଣ ଟେଲିଭିଜନ ସ୍କ୍ରିନ୍ରେ ଆପଣମାନେ ଦେଖିଛନ୍ତି। ତ ଯାହା ସମ୍ପୃକ୍ତ ଟେଲିଭିଜନ ସଂସ୍ଥା ବା ଓଟିଭି ଅରିନ୍ଦମଙ୍କ ଠାରୁ ତାଙ୍କ ଚାକିରି ଜୀବନରେ ନେଇଛି, ଯେଉଁ ସେବା ସିଏ ନିଜ କମ୍ପାନୀକୁ ପ୍ରଦାନ କରିଛନ୍ତି, ଯେଉଁଭଳି ଭୂମିକା ସେ ନିର୍ବାହ କରିଛନ୍ତି, କମ୍ପାନୀର ମାଲିକଙ୍କର, ନ୍ୟୁଜ୍ ଏଡ଼ିଟରଙ୍କର ଯେତକ ନିର୍ଦ୍ଦେଶକୁ ସେ ପାଳନ କରିଛନ୍ତି, ତାର ମୂଲ୍ୟ କ'ଣ? କମ୍ପାନୀ ତାଙ୍କୁ ତାହା ଜୀବିତାବସ୍ଥାରେ ତ ଦେଇପାରିଲା ନାହିଁ, ସେ ଚାଲିଯିବା ପରେ 20 ଲକ୍ଷ ଟଙ୍କାର ଅନୁଦାନ ରାଶି ଘୋଷଣା କରିବା, ତାକୁ ମଧ୍ୟ ନିଜ ଟେଲିଭିଜନ ପରଦାରେ ବ୍ରେକିଂ ନ୍ୟୁଜ୍ କରିକି ପକାଇବା, ସେ 20 ଲକ୍ଷ ଟଙ୍କାର ସୋର୍ସ କ'ଣ ତାହା ମଧ୍ୟ ସେମାନେ ଡିସକ୍ଲୋଜ୍ କରିନାହାନ୍ତି। ଆପଣ ଭାବନ୍ତୁ, ଯଦି ମୁଁ ଏ ପ୍ରଶ୍ନଟି ଆପଣମାନଙ୍କୁ ପଚାରେ, ଅରିନ୍ଦମ ଯଦି ଆପଣଙ୍କ ପରିବାରର କିଏ ଜଣେ ହେଇଥାନ୍ତା ଏବଂ ଆପଣମାନେ ଅରିନ୍ଦମକୁ ହରେଇଥାନ୍ତେ, ତା ଜୀବନର ମୂଲ୍ୟ କ'ଣ 20 ଲକ୍ଷ? ସେଇ ଟେଲିଭିଜନ ସଂସ୍ଥାର କର୍ମଚାରୀଙ୍କଠୁ ଆରମ୍ଭ କରିକି ମାଲିକଙ୍କୁ ମଧ୍ୟ ମୋର ସେଇ ପ୍ରଶ୍ନ ଯେ 20 ଲକ୍ଷ ଟଙ୍କାରେ ଆପଣ ଅରିନ୍ଦମର କ୍ଷତିକୁ ଭରଣା କରିପାରିବେ କି? ଆପଣ ନିଜ ଆଭିଜାତ୍ୟକୁ ଦେଖନ୍ତୁ। ଆପଣଙ୍କ ଟେଲିଭିଜନ ଏକ ନମ୍ବର ଟେଲିଭିଜନ ବୋଲି ଆପଣ ଦାବି କରନ୍ତି, ଆପଣଙ୍କର କର୍ମଚାରୀଙ୍କୁ ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଆପଣ ଦିଅନ୍ତି ବୋଲି ଦାବି କରନ୍ତି। ଯେଉଁମାନେ ଆପଣଙ୍କ ଟେଲିଭିଜନ ପାଇଁ ଆଗରୁ କାମ କରିଛନ୍ତି, ଅନେକ ହୁଏତ ଅରିନ୍ଦମଙ୍କ ଭଳି ଦୁଃସାହସିକ ପଦକ୍ଷେପ ନେଇକି ନିଜ ଜୀବନକୁ ସମର୍ପଣ କରିଦେଇ ନଥିବେ, କିନ୍ତୁ ଜୀବିକାକୁ ସମର୍ପଣ କରିଛନ୍ତି, ରୋଗଗ୍ରସ୍ତ ହେଇଛନ୍ତି, ଗାଳି ମନ୍ଦ ମାଡ଼ ବି ଖାଇଛନ୍ତି, ସାମାଜିକ ସ୍ଥିରତା ତାଙ୍କ ପାଖରେ ନାହିଁ, ଅର୍ଥନୈତିକ ସ୍ଥିତି ତାଙ୍କର ଭଲ ନାହିଁ। କେବେ କିଛି ଉଦାହରଣ ଆପଣ ତିଆରି କରିଛନ୍ତି କି ନିଜର କର୍ମଚାରୀଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ତାଙ୍କ ତ୍ୟାଗ ବଳିଦାନ ପାଇଁ ଆର୍ଥିକ ପ୍ୟାକେଜ୍ ଯାହା ଆପଣ ଘୋଷଣା କରିଛନ୍ତି ଅରିନ୍ଦମଙ୍କ କ୍ଷେତ୍ରରେ, ଏ ଦବାର ନଜିର ଯଦି ଅଛି ମୁଁ ଜାଣିନଥିବି, କିନ୍ତୁ ମୁଁ ଜାଣିବା ଭିତରେ ବୋଧହୁଏ ଏ ପ୍ରକାର ନଜିର ନାହିଁ ସମ୍ପୃକ୍ତ ଟେଲିଭିଜନ ସଂସ୍ଥାର। ତେଣୁ ସମ୍ପୃକ୍ତ ଟେଲିଭିଜନ ସଂସ୍ଥା ବର୍ତ୍ତମାନ କେବଳ ନିଜକୁ ପ୍ରଶ୍ନ ମାନେ ପଚାରିବାରେ ସୀମିତ ନ ରଖି ମୁଁ ଚାହିଁବି ଯେ ଅରିନ୍ଦମଙ୍କର ପରିବାର ପାଇଁ, କାରଣ ପରିବାରର ଶୂନ୍ୟସ୍ଥାନ ପୂରଣ ହେବ ନାହିଁ, ମୁଁ ଏକଥାକୁ ବାରମ୍ବାର ଦୋହରାଇବି। ଆପଣ ଯେତେ ଅର୍ଥରାଶି ଦିଅନ୍ତୁ, ପରିବାରରେ ଯେଉଁ ଶୂନ୍ୟତାଟି ହେଇଛି ସେ ଶୂନ୍ୟତାକୁ ଆପଣଙ୍କର ଟେଲିଭିଜନ ସଂସ୍ଥା ପୂରଣ କରିପାରିବ ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ଆର୍ଥିକ କ୍ଷୟକ୍ଷତି ଆପଣ ଯଦି ଚାହିଁବେ ଭରଣା କରିବାକୁ, ତାହେଲେ ମଧ୍ୟ ସିଏ ନିଅଣ୍ଟ ପଡ଼ିବ। ତେଣୁ ଟେଲିଭିଜନ ସଂସ୍ଥା ଓଟିଭି ବିଶେଷ କରିକି ଯେଉଁଠି ଅରିନ୍ଦମ କାମ କରୁଥିଲେ, ତାଙ୍କର ତ୍ୟାଗର କଥା ଅନ୍ୟମାନେ କହୁଛନ୍ତି, ତାଙ୍କର କର୍ତ୍ତବ୍ୟ ସିଏ ସୁଚାରୁ ରୂପେ ସମ୍ପାଦନ କରିଥିବା କଥା ଯେଉଁମାନେ ଉଲ୍ଲେଖ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ମୋ ସ୍ୱରରେ ଆପଣ ସ୍ୱର ମିଳାନ୍ତୁ। ସମ୍ପୃକ୍ତ ଟେଲିଭିଜନ ସଂସ୍ଥାକୁ ପାଖରେ ଦାବି କରନ୍ତୁ ଯେ 20 ଲକ୍ଷ ଅରିନ୍ଦମଙ୍କ ଜୀବନର ମୂଲ୍ୟ ନୁହେଁ, 20 ଲକ୍ଷ ଅରିନ୍ଦମଙ୍କ ପରିବାରକୁ ଅରିନ୍ଦମକୁ ଫେରାଇ ପାରିବ ନାହିଁ। ଯେତେ ଅଧିକ ଅର୍ଥରାଶି ଦିଆଯାଇପାରେ ଏବଂ କେବଳ ତାହା କମ୍ପାନୀ କର୍ତ୍ତୃପକ୍ଷ ହିଁ ଦେବା ଉଚିତ, କାରଣ ଯେଉଁମାନଙ୍କ ପାଇଁ ଅରିନ୍ଦମ ଏକ ଦୁଃସାହସିକ, ଆପଣଙ୍କ ଭାଷାରେ ଦୁଃସାହସିକ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନେଲେ, ଯାହାଙ୍କର ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ପାଇଁ, ଏକ୍ସକ୍ଲୁସିଭ୍ ଫୁଟେଜ୍ ପାଇଁ, ବ୍ରେକିଂ ନ୍ୟୁଜ୍ ପାଇଁ ସେ ବୋଟ୍ରେ ଚଢ଼ିକି ହାତୀକୁ ରେସ୍କ୍ୟୁ ଅପରେସନରେ ସାମିଲ ହେଲେ, ଯାହା ଆପଣମାନେ ଦେଖିଛନ୍ତି, ପୁରା ଘଟଣାକ୍ରମ ମୋତେ କହିବାର ଆବଶ୍ୟକତା ବି ଆଉ ନାହିଁ। ତେଣୁ ହୁଏତ ମୁଁ ଏଇ ଇଚ୍ଛା ପୋଷଣ କରେ ବା ଆଶା ପୋଷଣ କରେ ଆପଣମାନେ ମୋ ସହ ଏକମତ ହୋଇପାରନ୍ତି, ନ ହୋଇପାରନ୍ତି, କିନ୍ତୁ ହେବା ପାଇଁ ମୁଁ ଅନୁରୋଧଟେ କରିବି ଯେ ଅରିନ୍ଦମଙ୍କର ଯିବା ପରେ, ଅରିନ୍ଦମକୁ ହରାଇଲା ପରେ ଗୋଟିଏ ପରିବାରର ଯେଉଁ କ୍ଷତି ହେଇଛି, ସେ କ୍ଷତିକୁ କମ୍ପାନୀ ତରଫରୁ ଘୋଷଣା କରାଯାଇଥିବା ଆର୍ଥିକ ପ୍ୟାକେଜ୍ ଯଥେଷ୍ଟ ନୁହେଁ ଏବଂ କମ୍ପାନୀ ପୁନର୍ବିଚାର କରୁ। ଅତୀତରେ ଯାହା ସିଏ ଅରିନ୍ଦମଙ୍କଠୁ ପାଇଛନ୍ତି, ଅରିନ୍ଦମକୁ ଯେଉଁଭଳି ଭାବରେ କାର୍ଯ୍ୟରେ ବ୍ୟବହାର କରିଛନ୍ତି, ଅରିନ୍ଦମ ତାଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କରିଛନ୍ତି, ତାର ମୂଲ୍ୟ 20 ଲକ୍ଷ ନୁହେଁ। ତାଙ୍କର କମ୍ପାନୀର ଯାହା ଆଜିର ଦିନରେ ଭ୍ୟାଲ୍ୟୁ ରହିଛି ବା ମୂଲ୍ୟ ରହିଛି, ତାଙ୍କ ଚ୍ୟାନେଲକୁ ସେ ଏକ ନମ୍ବର ଚ୍ୟାନେଲ ବୋଲି ଘୋଷଣା କରିଛନ୍ତି। ତେଣୁ ସେ ଗୋଟେ ଆଦର୍ଶ ତିଆରି କରନ୍ତୁ, ଗୋଟେ ମାର୍ଗ ପ୍ରଶସ୍ତ କରନ୍ତୁ। ଆଗାମୀ ସମୟରେ ଅନ୍ୟ ଗଣମାଧ୍ୟମ ଗୁଡ଼ିକ ମଧ୍ୟ ଏଠୁ ଶିଖିବେ ଯେ ଯଦି ଜଣେ କର୍ମଚାରୀ କାମ କରୁଥିବା ଅବସ୍ଥାରେ, ନିର୍ଦ୍ଦେଶକୁ ପାଳନ କରୁଥିବା ଅବସ୍ଥାରେ ନିଜ ଜୀବନକୁ ହରାଏ ବା କୌଣସି ଭାବେ ପ୍ରଭାବିତ ହୁଏ, ତାହେଲେ ତା ପାଇଁ କ'ଣ କ୍ଷତିପୂରଣ ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ସେ କ୍ଷୟକ୍ଷତିର ଭରଣା କରାଯିବା ଉଚିତ। ଅନ୍ତତଃ ପକ୍ଷେ ଓଡ଼ିଶାର ଗଣମାଧ୍ୟମକୁ ଗୋଟେ ମାର୍ଗଦର୍ଶନ ଓଟିଭି କରିବ ବୋଲି ମୁଁ ଆଶା କରିବି ବା ଆଶା ରଖିବି। ଆଉ ଯଦି ତାହା ନ କରେ, ଏଇ କେବଳ ଦୁଇ ଚାରୋଟି ଶୋକସଭା କରିବା, କିଛି ଜାଗାରେ ମହମବତୀ ବା କ୍ୟାଣ୍ଡେଲ ଶୋଭାଯାତ୍ରା ବାହାର କରିବା, ଅରିନ୍ଦମକୁ ନେଇକି ଅରିନ୍ଦମଙ୍କର ପୁରୁଣା ଫୁଟେଜକୁ ଟିକେ ନେଇକି ନିଜର ନ୍ୟୁଜ୍ ରିଡର, ନ୍ୟୁଜ୍ ଆଙ୍କର, ନିଜ ନ୍ୟୁଜ୍ ଏଡ଼ିଟରଙ୍କୁ ବସେଇକି କାନ୍ଦିବାର ନାଟକ କରିକି ସେମାନେ ଏଠି ପରିସମାପ୍ତି କରିବାକୁ ଚାହୁଁଥାନ୍ତି, ଯାହା ରାଜ୍ୟବାସୀ ଦେଖିଛନ୍ତି। ମୋର ଯାହା ଅନୁଭବ ମୁଁ କହୁଛି, ଅନ୍ୟମାନଙ୍କର ଅନୁଭବ ଥାଇପାରେ ନଥାଏ, କିନ୍ତୁ ପୁରା ଟେଲିଭିଜନ ଚ୍ୟାନେଲରେ ଯାହା ପ୍ରଦର୍ଶିତ କରାଯାଇଛି, ଯେଉଁଭଳି ଭାବରେ ପ୍ରଦର୍ଶିତ କରାଯାଇଛି, ତାହାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ମୁଁ ମୋ ନିଜ ମତ ଏଇଥିପାଇଁ ରଖୁଛି ଯେ ମୁଁ ବାଧ୍ୟ ହୋଇଛି ନିଜର ମତକୁ ରଖିବା ପାଇଁ ଯେ ଅରିନ୍ଦମଙ୍କର ମୃତ୍ୟୁ ପରେ ସମ୍ପୃକ୍ତ ଟେଲିଭିଜନ ସଂସ୍ଥା ତରଫରୁ ଘୋଷଣା କରାଯାଇଥିବା ଅର୍ଥରାଶି ଯଥେଷ୍ଟ ନୁହେଁ। ସମ୍ପୃକ୍ତ ଟେଲିଭିଜନ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ମନୋଭାବ ପୋଷଣ କରିଛନ୍ତି, ତାହା ମଧ୍ୟ ଜଣେ ଯୁବ ସାମ୍ବାଦିକଙ୍କର ବିୟୋଗ ପରେ ଯଥେଷ୍ଟ ନୁହେଁ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କ ଜରିଆରେ ବା ଆପଣମାନଙ୍କୁ ଏକଥା କହି ରଖିବାକୁ ଚାହିଁବି ଯେ ଦୁଇଟି ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ ସେ ଫେରିବ ନାହିଁ, କିନ୍ତୁ ସମ୍ପୃକ୍ତ ଟେଲିଭିଜନ ଚ୍ୟାନେଲ ବର୍ତ୍ତମାନ ଗୋଟିଏ ମାର୍ଗ ପ୍ରଶସ୍ତ କରୁ, ରାସ୍ତା ଦେଖାଉ। ଅନେକ ସାମ୍ବାଦିକ ବନ୍ଧୁ ମୋର କାମ କରୁଛନ୍ତି, ଛୋଟ ଭାଇମାନେ ମୋର କାମ କରୁଛନ୍ତି, ଯେଉଁମାନେ ବିଶେଷ କରିକି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଆଜି ଦିନର ଯେଉଁ ଏକ୍ସକ୍ଲୁସିଭ୍ ବ୍ରେକିଂର ଭୋକକୁ ମେଣ୍ଟେଇବାକୁ ସେମାନେ ପ୍ରୟାସ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଏଇ ସନ୍ଦେଶଟି ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଜୀବନର ମୂଲ୍ୟ ହେଉଛି ସବୁଠୁ ବଡ଼। କୌଣସି ଗୋଟିଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଦୁଇଟି ଜିନିଷ ମୁଁ ପ୍ରଥମରୁ କହିଛି ଯେ ମୋର ଅନୁଭବ, ମୋର ଅନୁଭୂତିରୁ ଯେ ସାହସିକତାର ଆବଶ୍ୟକତା ରହିଛି। ଜଣେ ସାହସୀ ନହେଲେ ଆପଣ ଆଗକୁ ଯାଇପାରିବେ ନାହିଁ ବା କୌଣସି କାର୍ଯ୍ୟ କରିପାରିବେ ନାହିଁ। ତା ସହିତ ସତର୍କତା ହେଉଛି ଜରୁରୀ, କାରଣ ଆପଣଙ୍କର ସାହସିକତାଟା ପ୍ରମାଣିତ ହେବ ଯଦି ଆପଣ ସତର୍କତାର ସହିତ ସେ କାର୍ଯ୍ୟଟିକୁ ସମ୍ପାଦନ କରିବେ। ଆଉ ଯଦି ସତର୍କତା ଅବଲମ୍ବନ ନ କରନ୍ତି, କେବଳ ସାହସିକତାର ଆଳରେ ଆପଣ ମାଲିକଙ୍କ ନିର୍ଦ୍ଦେଶକୁ ବା ଏଡ଼ିଟରଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରନ୍ତି, ତାହେଲେ ଅରିନ୍ଦମଙ୍କ ଭଳି ଜୀବନ ମଧ୍ୟ ଚାଲିଯିବ। ତେଣୁ ଇଏ ସବୁଠୁ ବଡ଼ ବାର୍ତ୍ତା ଆଜି ଦିନର ଗଣମାଧ୍ୟମ ପାଇଁ। ଅରିନ୍ଦମଙ୍କ ଯିବା ପରେ ଅନ୍ତତଃ ପକ୍ଷେ ଆପଣମାନେ ଚେଷ୍ଟିତ ହୁଅନ୍ତୁ ଏ ଦୁଇଟି ଯାକ ଅଙ୍ଗକୁ, ଅର୍ଥାତ୍ ସତର୍କତା ଏବଂ ସାହସିକତା, ଏ ଦୁଇଟିକୁ ନେଇକି ସାମ୍ବାଦିକତା କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ଏବଂ ଶେଷରେ ଅନୁରୋଧ କରିବି ଅନ୍ୟ କିଛି ବ୍ୟକ୍ତିବିଶେଷ ଯେଉଁମାନେ ଅରିନ୍ଦମଙ୍କ ଯିବା ପରେ ନେଇକି ଝଡ଼ ବା ବିତର୍କ ତିଆରି କରିବାକୁ ଚେଷ୍ଟା କରୁଛନ୍ତି, କୁମ୍ଭୀର କାନ୍ଦଣା ଭଳି କାନ୍ଦୁଛନ୍ତି, ଯେଉଁମାନେ ଅରିନ୍ଦମ ବଞ୍ଚିଥିବା ବେଳେ ଅନ୍ତତଃ ପକ୍ଷେ ଯଦି ଏତିକି ପ୍ରୟାସ କରିଥାନ୍ତେ, ବୁଝେଇବାକୁ ଚେଷ୍ଟା କରିଥାନ୍ତେ, ତାହେଲେ ସିଏ ସାହସିକତା ସହିତ ସତର୍କତାଟାକୁ ମନରୁ ପାଶୋରି ନଥାନ୍ତେ ବା ଯେତେବେଳେ ନିର୍ଦ୍ଦେଶ କାର୍ଯ୍ୟକାରୀ କରୁଛନ୍ତି ନିଜ କମ୍ପାନୀର, କମ୍ପାନୀ କର୍ତ୍ତୃପକ୍ଷଙ୍କର, ସେତେବେଳେ ତାଙ୍କର ମୂଲ୍ୟବାନ ଜୀବନଟିକୁ ଯିବାକୁ ଅନ୍ତତଃ ପକ୍ଷେ ସେ ଦେଇନଥାନ୍ତେ। ଏବଂ ଯେଉଁମାନେ ଅରିନ୍ଦମଙ୍କର ମୃତ୍ୟୁରୁ ଫାଇଦା ନେବାକୁ ଚାହୁଁଛନ୍ତି, ଅରିନ୍ଦମଙ୍କ ମୃତ୍ୟୁକୁ ଏକ ପ୍ରସଙ୍ଗ କରିକି ବଞ୍ଚିବାକୁ ଚାହୁଁଛନ୍ତି, ସେମାନେ କ୍ଷାନ୍ତ ହୁଅନ୍ତୁ। ଅନୁନୟ ବିନୟ କରିକି କାନ୍ଦିବା, ନାଟକବାଜି କରିବା, ସମ୍ପୃକ୍ତ ଟେଲିଭିଜନ କର୍ମଚାରୀଙ୍କୁ ମୋର ବିଶେଷ କରିକି ଅନୁରୋଧ, ସେମାନେ ୟାକୁ ଆଉ ଅଧିକ ଭାବରେ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଭଳି କରନ୍ତୁ ନାହିଁ। ବରଂ ଯଦି ପ୍ରକୃତରେ ସେମାନେ ସାମ୍ବାଦିକତା ପେଶାରେ ରହିଛନ୍ତି ବୋଲି ଭାବୁଛନ୍ତି ଏବଂ ନିଷ୍ଠା ବା ଏକାଗ୍ରତା ସହିତ ସେମାନେ ସାମ୍ବାଦିକତା କରୁଛନ୍ତି, ତାହେଲେ ମୋର ତାଙ୍କୁ ପୁଣି ଥରେ ଅନୁରୋଧ ଯେ ସେମାନେ ନିଜ କମ୍ପାନୀର ମାଲିକଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତୁ ଯେ ଯାହା ଅତୀତରେ ଆପଣ କରିଛନ୍ତି, ଯେଉଁ ଭୁଲ କରିଛନ୍ତି, ତାର ପୁନରାବୃତ୍ତି କରନ୍ତୁ ନାହିଁ। 20 ଲକ୍ଷ ଟଙ୍କା ଦେଇ ଅରିନ୍ଦମଙ୍କର ଜୀବନର ମୂଲ୍ୟକୁ ତୌଲନ୍ତୁ ନାହିଁ। ଯେତେ ସମ୍ଭବ ଆପଣଙ୍କର କ୍ଷମତା ଅନୁଯାୟୀ ଆପଣ ସେ ସାହାଯ୍ୟ କରନ୍ତୁ ତାର ପରିବାରକୁ, କାରଣ ଅଭାବ ଆପଣ ପୂରଣ କରିପାରିବେ ନାହିଁ। ଯେଉଁ ଶୂନ୍ୟସ୍ଥାନ ମାନେ ତିଆରି ହେଇଛି ତା ପରିବାରରେ, ତାକୁ ଆପଣ ପୂରଣ କରିପାରିବେ ନାହିଁ। କାରଣ ଆପଣ ଏମ୍ପ୍ଲୟି ଜଣେ ଆଣିପାରିବେ, ଆଉ 5 ଜଣ ଏମ୍ପ୍ଲୟିଙ୍କୁ ଆପଣ ନିୟୋଜିତ କରିପାରିବେ, ଆହୁରି କିଛି ଲୋକଙ୍କୁ ଆପଣ ବାଉନ୍ସର ହିସାବରେ ବ୍ୟବହାର କରିପାରିବେ ଆପଣଙ୍କ କାମ, ଆପଣଙ୍କର ସ୍ୱାର୍ଥ, ଆପଣଙ୍କର ଉଚ୍ଚାଭିଳାଷକୁ ଚରିତାର୍ଥ କରିବା ପାଇଁ। କିନ୍ତୁ ଅରିନ୍ଦମକୁ ଆପଣ ଫେରାଇ ପାରିବେ ନାହିଁ। ଅରିନ୍ଦମ ଆପଣଙ୍କ ପାଇଁ ଯେତିକି ତାଙ୍କର କ୍ଷତି ଅପୂରଣୀୟ ନ ରହିବ, ତାଠୁ ଅଧିକ ତାର ପରିବାର ପାଇଁ। ତେଣୁ ଆପଣମାନଙ୍କୁ ବିଶେଷ କରିକି ସେଇ ଟେଲିଭିଜନ କର୍ମଚାରୀମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ସେମାନେ ଅନ୍ତତଃ ପକ୍ଷେ ତାଙ୍କ ମାଲିକଙ୍କ ଉପରେ ଚାପ ପକାନ୍ତୁ ପୁନର୍ବିଚାର କରିବା ପାଇଁ ଯେଉଁ ଅର୍ଥରାଶି ସେମାନେ ଘୋଷଣା କରିଛନ୍ତି, ଏବଂ ଯେଉଁ ଅର୍ଥରାଶି ସେମାନେ ଦେବେ ତାକୁ ମଧ୍ୟ ବ୍ରେକିଂ ନ୍ୟୁଜ୍ କରିକି ଆଉ ଗୋଟେ ବଡ଼ ଇଭେଣ୍ଟଟିଏ ଅରିନ୍ଦମକୁ ନେଇକି ଠିଆ କରନ୍ତୁ ନାହିଁ। ଇଏ ହେଉଛି ମୋର ଅନୁରୋଧ। ଏବଂ ମୁଁ ଭାବୁଛି ଯଦି ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ବା ଓଟିଭି ଏ କଥାଟିକୁ ଶୁଣେ ବା ବୁଝିବାକୁ ଚେଷ୍ଟା କରେ ବା ଆପଣମାନଙ୍କର ସ୍ୱର ଯଦି ଅଧିକ ଭାବରେ ତା ପାଖରେ ପହଞ୍ଚେ ବା ସେ ନିଜ ନିଷ୍ପତ୍ତିର ପୁନର୍ବିଚାର କରେ, ମୁଁ ଭାବୁଛି ଇଏ ହେବ ଅରିନ୍ଦମଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।